ଘର ବିକ୍ରିକୁ ନେଇ ରାଗିଗଲେ ଐଶ୍ୱର୍ଯ୍ୟା, ବହେ ଶୁଣାଇଲେ, ଘରୁ ପଳାଇଲେ। ନଣନ୍ଦକୁ ନେଇ ମନ ଇଚ୍ଛା ଗାଳି ଦେଲେ। ଦର୍ଶକ ବନ୍ଧୁ, ଏବେ ଘରଠୁ ନେଇ ବାହାରେ ସବୁଠି ଚର୍ଚ୍ଚା ଅମିତାଭଙ୍କ ଘର କଳି। ରାତି ପାହିଲେ ଶୁଭୁଛି ତୁ ତୁ ମେ ମେ। ଆଉ ଏହି କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଯାହାକୁ ନେଇ ଅମିତାଭ ବେଶ ଲଜ୍ଜିତ ଥିବାବେଳେ ବୋହୂ ଐଶ୍ୱର୍ଯ୍ୟା କିନ୍ତୁ ରାଗରେ ଫଁ ଫଁ ହେଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ କିଛିଦିନ ତଳେ ଅମିତାଭ ବଚ୍ଚନ ନିଜର ଘର ପ୍ରତୀକ୍ଷାକୁ ଝିଅ ଶ୍ୱେତା ନନ୍ଦା ବଚ୍ଚନଙ୍କୁ ଗିଫ୍ଟ କରିଦେଇଥିଲେ। ଆଉ ଏହା ରେଜିଷ୍ଟ୍ରେସନ ବି ସରିଛି। ତେବେ ଏ ସମ୍ପର୍କରେ ନିଜେ ବିଗ୍ ବି ସୋସିଆଲ ମିଡିଆରେ ସେୟାର କରି ଜଣାଇଥିଲେ। ଆଉ ଏହି ଖବର ପ୍ରଚାର ହେବା ପରେ ରାଗି ଯାଇଥିଲେ ବୋହୂ ଐଶ୍ୱର୍ଯ୍ୟା। ଅନୁମାନ କରାଯାଉଛି, ଏହି ବିବାଦ ପରେ ହିଁ ଅମିତାଭ ଐଶ୍ୱର୍ଯ୍ୟାକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ପ୍ରତୀକ୍ଷା ବଙ୍ଗଲୋକୁ ନଣନ୍ଦ ଶ୍ୱେତାଙ୍କ ନାଁରେ ବିଗ୍ ବି କରିଦେଇଛନ୍ତି। ଆଉ ଯାହାକୁ ନେଇ ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ମଧ୍ୟ ଘଟିଛି ଗଣ୍ଡଗୋଳ। ଏପରିକି ଦୁହିଁଙ୍କ ଭିତରେ ବିଚ୍ଛେଦ ହେବା କଥା ବି ଚର୍ଚ୍ଚା ଚାଲିଛି। ବି ଟାଉନରେ ଏବେ ବଚ୍ଚନ ଫ୍ୟାମିଲିକୁ ନେଇ ବେଶ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଐଶ୍ୱର୍ଯ୍ୟା ରାୟ ଗତ କିଛି ଦିନ ହେବ ଅଭିଷେକ ବଚ୍ଚନଙ୍କ ସହ ଡିଭୋର୍ସ ନେବାକୁ ଚାହୁଁଥିବା ଖବର ଚର୍ଚ୍ଚା ପରିସରକୁ ଆସିଛି। ଏଭଳି ଖବର ପୂର୍ବରୁ ବି ଅନେକ ଥର ଶୁଣିବାକୁ ମିଳିଛି। ଆଉ ଏଭଳି ସମୟରେ ଅମିତାଭ ବଚ୍ଚନଙ୍କ ଇନଷ୍ଟାରେ ବୋହୂ ଐଶ୍ୱର୍ଯ୍ୟାଙ୍କୁ ଅନଫଲୋ କରିବା କଥିତ ବିବାଦକୁ ଅଧିକ ଗମ୍ଭୀର କରିଛି। ଏହି ଖବର ସାମ୍ନାକୁ ଆସିବା ପରଠାରୁ ଦୁଇ ପକ୍ଷର ଫ୍ୟାନ୍ସ ଅନେକ ଆକଳନ କରିବାରେ ଲାଗିଛନ୍ତି। କିନ୍ତୁ ଏହି ମାମଲାରେ ଅମିତାଭ ବଚ୍ଚନ ଓ ତାଙ୍କ ବୋହୂ ଐଶ୍ୱର୍ଯ୍ୟାଙ୍କ ଏଯାଏ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଦର୍ଶକ ବନ୍ଧୁ, ଚାରିଆଡ଼େ ଏବେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କର ଛାଡ଼ପତ୍ର। ତେବେ ଏକଥା କେତେ ଦୂର ସତ ଏବଂ ଏକଥା କେତେ ଦୂର ସମ୍ଭବ ହେବ ଆଗକୁ, ତାହା ତ ସମୟ ହିଁ କହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରତୀକ୍ଷା ବଙ୍ଗଲୋ ଶ୍ୱେତାଙ୍କ ନାଁରେ ରହିବା ଉଚିତ କି ଐଶ୍ୱର୍ଯ୍ୟାଙ୍କ ନାଁରେ ରହିବା ଉଚିତ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।